ତୁଟିଲା କଳି, ଏକାଠି ହେଲେ ତୃପ୍ତି ବାବୁସାନ। ରାଗ ରୁଷା ଭୁଲି ବାବୁସାନଙ୍କ ପାଖକୁ ଫେରିଲେ ତୃପ୍ତି। ଏକାଠି ହେଲେ ଓଲିଉଡ ଅଭିନେତା ବାବୁସାନ ଏବଂ ପତ୍ନୀ ତୃପ୍ତି ଶତପଥୀ। ଅସୁସ୍ଥ ବାବୁସାନ ସୁସ୍ଥ ହେବା ପରେ ହସ୍ପିଟାଲରୁ ବାବୁସାନଙ୍କୁ ନେବାକୁ ପତ୍ନୀ ତୃପ୍ତି ନିଜେ ଆସିଥିଲେ। ଲଦାଖକୁ ଫିଲ୍ମ ପ୍ରମୋସନ ପାଇଁ ଯାଇ ଅସୁସ୍ଥ ହୋଇପଡ଼ିଥିଲେ ବାବୁସାନ। ଗତ ସପ୍ତାହରେ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବାବୁସାନ ତାଙ୍କ ପତ୍ନୀ ତୃପ୍ତି ଉଭୟଙ୍କୁ ସାଙ୍ଗରେ ଦେଖିବାକୁ ଭିଡ଼ ଜମାଇଥିଲେ ପ୍ରଶଂସକ। ତେଣୁ ଉଭୟ ପତି ପତ୍ନୀ ଏକାଠି ହେବା ପରେ ସେମାନଙ୍କ ଦୀର୍ଘ ଦିନର ମନାନ୍ତର ଓ ବିବାଦର ପରିସମାପ୍ତି ଘଟିବ ବୋଲି ପ୍ରଶଂସକମାନେ ଆଶା ରଖିଛନ୍ତି।
ସକାଳୁ ଲଦାଖ ପେଙ୍ଗନ ଚାଲିଲେ। ପେଙ୍ଗନରେ ବାଇକ୍ 4-5ଟା ଠିକ୍ କରିଥିଲେ। ପେଙ୍ଗନରେ ଡ୍ରାଇଭ୍ କରି ସେମାନେ 150 170 କିଲୋମିଟର ପ୍ରାୟ ଗଲେ। ବାଟରେ ଅକ୍ସିଜେନ୍ ଲେଭେଲ୍ ସେଠି ବହୁତ କମ୍ ଥାଏ ଏବଂ ପେଙ୍ଗନରେ ପହଞ୍ଚିକି ସମସ୍ତେ ଅସୁସ୍ଥ ଫିଲ୍ କଲେ। ବାବୁସାନ ତାର ଯେହେତୁ ଆସ୍ମା ଅଛି, ସେ ବେଶୀ ଫିଲ୍ କଲେ ଏବଂ ଅକ୍ସିଜେନ୍ ଲେଭେଲ୍ ବହୁତ କମିଯାଇଥିଲା ସମସ୍ତଙ୍କର। ସମସ୍ତେ ଟ୍ରିଟମେଣ୍ଟ ହେଲେ ଏବଂ ଆମେ ଫିଲ୍ କଲୁ, ମୁଁ ମଧ୍ୟ ଥିଲି, ମୁଁ ଫିଲ୍ କଲି ଯେ ଆଉ ବାଇକ୍ରେ ଫେରି ହେବ ନାହିଁ। ତେଣୁ ଆଉ ଦୁଇଟି ଗାଡ଼ି ବ୍ୟବସ୍ଥା କରି ସବୁ ବାଇକ୍ ସବୁ ଲୋଡ଼୍ ହେଲା, ଅନ୍ୟ ବାଇକ୍ରେ ସବୁ ଅନ୍ୟ କାର୍ରେ ସବୁ ସମସ୍ତେ ଆସିଲେ। ମେଡ଼ିସିନ ଚାଲିବ, ଘରେ ରେଷ୍ଟ ନେଲେ ସୁସ୍ଥ ହେଇଯିବେ।